ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ବିରୋଧୀ ଆଣିଲେ ଅବିଶ୍ୱାସ ପ୍ରସ୍ତାବ। 70 ସାଂସଦ ସ୍ୱାକ୍ଷର ସମ୍ବଳିତ ପତ୍ର ପ୍ରଦାନ। ଟିଏମସିର କକ୍ଷତ୍ୟାଗ ବିଚାର କରିବୁ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦରେ ଥମୁନି ଆଦାନୀ ଝଡ଼। ଆଜି ପୁଣି ବିରୋଧୀଙ୍କ ହଙ୍ଗାମାରୁ ଉଭୟ ଗୃହ କାର୍ଯ୍ୟ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ। ବରିଷ୍ଠ କଂଗ୍ରେସ ନେତା ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିବାଦ। ଆଦାନୀ ପ୍ରସଙ୍ଗରେ ଆଲୋଚନା ଦାବି। ସମ୍ବଲ ହିଂସା ପ୍ରସଙ୍ଗରେ ମଧ୍ୟ ବିଚାର କରିବାକୁ ଦାବି କରିଆସୁଛନ୍ତି ବିରୋଧୀ। କଂଗ୍ରେସକୁ ଝଟକା ଦେଲେ ଆରଜେଡି ନେତା ଲାଲୁ ଯାଦବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟ ମୁଖ୍ୟ କରିବ ନେଇ ବଡ଼ ବୟାନ। ଆଗକୁ ଦିଲ୍ଲୀ ନିର୍ବାଚନ ଥିବାରୁ ନେତୃତ୍ୱ ପରିବର୍ତ୍ତନ ପରାମର୍ଶ। ଆଜି ଅପରାହ୍ନରେ ବସୁଛି ବୈଠକ। ଆପ୍ ମୁଖ୍ୟ କେଜରିୱାଲଙ୍କ ସହ ଏନ୍ସିପି ନେତା ଶରଦ ପାୱାରଙ୍କର ହେବ ଆଲୋଚନା। ବାହାରିପାରେ ନିଷ୍କର୍ଷ। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଅତ୍ୟାଚାରକୁ ନେଇ ପ୍ରତିବାଦ। ଜାତୀୟ ରାଜଧାନୀ ଦିଲ୍ଲୀରେ ସିଭିଲ ସୋସାଇଟି ପକ୍ଷରୁ ଜୋରଦାର ଆନ୍ଦୋଳନ। ବାଂଲାଦେଶ ହାଇକମିଶନରଙ୍କ ଅଫିସ ଘେରିଲେ ହଜାର ହଜାର ଜନତା। ପ୍ରଦର୍ଶନରେ ସାଧୁ ସନ୍ଥ ଓ ମହିଳା ସାମିଲ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ଦାବି। ଜାମ୍ମୁ କାଶ୍ମୀର ଶ୍ରୀନଗର ସ୍ଥିତ ଏମ୍ଏଲ୍ଏ ହଷ୍ଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ହଷ୍ଟେଲରେ ଗୋଟିଏ ପଟରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ଲାଗିଛନ୍ତି ଅଗ୍ନିଶମ ବାହିନୀର ଏକାଧିକ ଟିମ୍। କେହି ମୃତାହତ ନଥିବା ନେଇ ସୂଚନା। ହଷ୍ଟେଲରୁ ସମସ୍ତ ଅନ୍ତେବାସୀଙ୍କୁ ସୁରକ୍ଷିତ ବାହାର କରି ଚାଲିଛି ରେସ୍କ୍ୟୁ ଅପରେସନ। ମିଶନ ଶକ୍ତି ମହିଳାଙ୍କ ସ୍ୱରରେ ସ୍ୱର ମିଳାଇଲା ବିଜେଡି। ଦରମା ବନ୍ଦକୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ମାମାନଙ୍କ ବିରୋଧରେ କରାଯାଉଛି ଷଡ଼ଯନ୍ତ୍ର। ଧାରଣାସ୍ଥଳରେ ଆନ୍ଦୋଳନରତ ମହିଳାଙ୍କୁ ଭେଟିଲେ ବିଜେଡି ବିଧାୟକ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଉଠିଲା ଦାବି। ପ୍ରବଳ ବିରୋଧ ପରେ ଖୋର୍ଦ୍ଧାରେ ଅଟକିଲା ଉଚ୍ଛେଦ ଅଭିଯାନ। 5 ଦିନ ପାଇଁ ସହରରେ ସ୍ଥଗିତ ରହିଲା ପ୍ରକ୍ରିୟା। ଉପଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ସମସ୍ତ ଉଠା ଦୋକାନ ହଟାଇବାକୁ ପ୍ରଶାସନର ପ୍ରସ୍ତୁତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଭିନ୍ନ ସ୍ଥାନରେ ଫୋର୍ସ ମୁତୟନ। 163 ଧାରା ଲାଗୁ। ଧାରଣାରେ ବସିଥିଲେ ଶତାଧିକ ବ୍ୟବସାୟୀ। ରାଉରକେଲା ସେକ୍ଟର 16ରେ ବଡ଼ ଧରଣର ଡକାୟତି। ତିନୋଟି ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଆଜବେଷ୍ଟ ଭାଙ୍ଗି ନଗଦ ଟଙ୍କା ସହ ବିଭିନ୍ନ ସାମଗ୍ରୀ ଲୁଟପାଟ। ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି।